नहीं जाना, नहीं जाना। मेरा बच्चा है, मेरा बच्चा।
यार।
रात क्या करूं मैं?
रुको रुको।
हाँ, हरामखोरी। मेरा बच्चा है।
ए, छोड़ छोड़ ए।
उसकी वजह से मैं इसको भी मार
ତାଙ୍କୁ ମାରା ହେଇଛି, କ'ଣ ହେଇଛି, ସେ ଯିଏ ବି ହୁଅନ୍ତୁ, ଠିକ୍ ମାନେ ଠିକ୍ ତ କହୁନାହାନ୍ତି ଯେ ସେ କିଏ ବୋଲି। ଆଉ ତ ଆମେ ଜାଣି ବି ପାରୁନି ବା କିଛି କଥା ଏମିତି ବି କହୁଛନ୍ତି କି ମୁଁ ଅଛି ବୋଲି ପ୍ରିୟା ସେଫ୍ ଅଛି। ଆଉ ଏଇସବୁ କଥା ଶୁଣିକି ବି ଟିକେ ଡର ଲାଗୁଛି କି ସିଏ ଆମ ଭଲ ପାଇଁ ଅଛନ୍ତି କି ଖରାପ ପାଇଁ ଅଛନ୍ତି, ମୁଁ ଜାଣିନି। ବଟ୍ ଏତେ ପର୍ଯ୍ୟନ୍ତ ପ୍ରିୟାଙ୍କୁ ସେ ଯେତିକି ବି ପ୍ରିୟାକୁ ଯେତେବେଳେ ବି ତାକୁ କିଏ ମାନେ ଯେ ସବୁ ସ୍କ୍ରାଚ୍ ଗଳାରେ ଏକା ସବୁ ଯେ କହୁଛନ୍ତି ଯେ ସିଏ କରିନାହାନ୍ତି ବୋଲି, କିଏ ଅଲଗା ଜଣେ କିଏ କରିଛି, ଯିଏକି ବହୁତ ଦୁଷ୍ଟ କ'ଣ ସିଏ ଯିଏ ବି, I don't know, ଯାହା ବି ସିଏ, ଏଇଟା ତ ଜଣାପଡ଼ୁନି। ତ କେବେ ବି ଏମିତି ଗୋଟେ ସିଚୁଏସନ୍ ଆସିବ ନା, ମୁଁ କେବେ ଭାବିନଥିଲି। ଲାଇଫ୍ରେ ବହୁତ କଷ୍ଟ ଦେଇଛି ମୋତେ ଏ ଲାଇଫ୍, ବଟ୍ ସବୁବେଳେ ସେ ମୋ ସାଙ୍ଗରେ ଅଛି ହେଲା। କିନ୍ତୁ ଆଜି ଗୋଟେ ଏରକମ ସିଚୁଏସନ୍ ଅଛି, ତାକୁ ଯଦି କିଛି ବିମାରୀ ହେଇଥାନ୍ତା ଆହୁରି ଭଲ ହେଇଥାନ୍ତା। ଏମିତି ଗୋଟେ ଯେ କି ମୋ ଆଖକୁ ପାଖକୁ ବି ଆସୁନି। ମୋତେ ଏଇଟା ବେଶୀ ଦୁଃଖ ଲାଗୁଛି। ମୋତେ ଟିକେ ମୋ ସହିତ ଟିକେ କଥା ହେଇନି ୟାର, 4-5 ଦିନ ହେଇଗଲାଣି। ମାନେ ଯଦି କେତେବେଳେ ବାଇଚାନ୍ସ ତାକୁ ଟିକେ ଭଲ ଲାଗୁଛି ତ ସିଏ ମୋ ସହିତ କଥା ହେଉଛି, ମାନେ ବିଲକୁଲ ବି କଥା ହଉନି ହେଲା। ମୁଁ ବୁଝିପାରୁନି ମୁଁ କିସ ଏରକମ ଗୋଟେ କିସ ମୋ ଜୀବନର ଆଉ ମୋ ଲାଇଫ୍ର ଏତେ କଷ୍ଟ ଲେଖା ହେଇଛି କିସ ପାଇଁ, ଏଇଟା ମୁଁ ଜାଣିପାରୁନି। ଯେ ଝିଅ ସବୁବେଳେ ପାଗଳୀଙ୍କ ଭଳିଆ ମୋ ସହିତ କଥା ହେଉଥାଏ, ସେ ଆଜି ଟିକେ ବି ମୋ ସହିତ ଗପିବା କଥା ହିଁ ହେଉନି। ସବୁବେଳେ ମୋତେ ଅଲଗା ରହିବା ପାଇଁ ପଡ଼ୁଛି। ଖାଲି କ'ଣ ଗୋଟେ ଏମିତି ଗୋଟେ ସିଚୁଏସନ୍ ଆସିଗଲା। ମୁଁ ଭାବିଥିଲି ଲାଇଫ୍ରେ କେବେ ବି ଆମକା ଦିନକା ଭିତରେ କିଛି ବି ଏମିତି ହେବନି, ବଟ୍ ନାହିଁ, ହେଇପାରୁନି। ଯିଏ ସବୁବେଳେ ମୋ ସାଙ୍ଗରେ ପାଗଳାମି କରୁଥାଏ, ଯିଏ ମୋ ସାଙ୍ଗରେ ସବୁବେଳେ ହସୁଥାଏ, ଖେଳୁଥାଏ, ଟିକେ ଯଦି ମୁଁ ବସିଯିବି ମୋ ସହିତ ଆସିକି ମାରପିଟ କରୁଥାଏ, ମୋ ସହିତ ଗପୁଛନ୍ତି କେନେ, ଆଜି ସେଇ ମୋ ମୁହଁ ଦେଖତେ ଚାହୁଁନି। ବହୁତ ଦୁଃଖ ହେଉଛି ୟାର, ବହୁତ କଷ୍ଟ ହେଉଛି। ଆଉ ଏଇ କଷ୍ଟକୁ କେବେ କେହି, ବହୁତ କଷ୍ଟ ଲାଗୁଛି ୟାର। ହେଇଯାଇଛି ତା ପାଇଁ ବିରିୟାନୀ। ପ୍ରିୟା, ଏ ପ୍ରିୟା, ପ୍ରିୟା, ଖାଇଦିଅ ଦୁଇଟା ପଚା। ଚାଲ, ଖାଇଦେ, ଖାଇଦେ, ଖାଇଦେ। କିଛି ଭୋକ ନାହିଁ, ଆୟ, ଚାଲେ। ପ୍ରିୟା, ପ୍ରିୟା, ଏ ପ୍ରିୟା ବଚ୍ଚା, ବିରିୟାନୀ ଆଣିଛି, ଚାଲେ ଖାଇଦେ। ଖାଇଦେ ବଚ୍ଚା।
ଖାଇଦିଅ ତମେ।
ଏ ନା ନା, ମୁଁ ଖାଇମିନି, ତୁ ତୋହରି ପାଇଁ। ପ୍ରିୟା, ଖାଇଦିଅ ଆସିକି ପ୍ରିୟା। ପ୍ଲିଜ୍ ଥରେ ଆସି ଖାଇଦେ। ଆଜି ଆମ ପ୍ରିୟାକୁ ନେଇଯିବୁ ବୀର ବାବା କେ ପାସ୍। ତ ମାମା କାଢୁଛନ୍ତି, ସେମାନେ ତ ଆସିବେନି, ଆମକୁ ଯିବାକୁ ପଡ଼ିବ। ले जाएंगे, ले ଯିବା। ଯାହା ହଉ, ସବୁଠୁ ଭଲ କଥା ହଉଛି ଯେ ଯାଉଛନ୍ତି, ଏଇଟା ବହୁତ ଖୁସି ଲାଗୁଛି ମୋତେ ଯେ ଯାଉଛନ୍ତି। ଏବେ ଆରେ ଆସ ନା ପ୍ରିୟା।
नहीं जाना है।
ମାମି ବି।
नहीं जाना है, नहीं जाना है।
प्रिया, चलिए चलिए।
चल ना।
आया।
नहीं जाना मामा।
आस।
मामा बोल दिया। नहीं जाना है।
अरे।
नहीं जाना है। मीना क्यों नहीं आ रहा है?
वो नहीं आ रहा है।
नहीं जाना है मुझे को नहीं जाना
तो
वो नहीं आ रहा है, वो नहीं आ रहा है, तुम चल।
मामी
नहीं।
प्रिया, आसी जाओ, आसी जाओ, आराम से आ जाओ, आ जाओ।
आराम आराम आराम।
ଆସ ଆସ।
आराम।
मीना क्यों नहीं?
हाँ, मीना नहीं, मीना उधर से नहीं आएंगे, आजा।
ଆସ ଆସ।
आराम से आजा, मैं हूँ ना, मैं हूँ ना, आजा।
ଆସ ଆସ, କିଛି ହବନି।
इधर आ, मैं हूँ ना, आजा आजा।
नहीं नहीं नहीं, नहीं जाना है।
ପ୍ରିୟା।
नहीं जाना है, नहीं जाना है।
एक बार, एक बार, एक बार, ଟିକେ ଖାଲି, ଟିକେ ଖାଲି ଥରେ ଥରେ ଦେଖିଦେଇ ଚାଲିଛି, ଥରେ ଦେଖିଦେଇ ଚାଲିଛି। ଆସ ଆସ କହିନା, ଆସ। ଓ ମା।
आजा आजा फिर आजा, थोड़ा सा बस।
ବସ୍ ବସ୍, ହେଇ ପହଞ୍ଚି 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 ପହଞ୍ଚ। ପ୍ରିୟା, ଏଠି ନାଟକ କରନି, ଲୋକ ଦେଖିବେ। ଚલો, ରୁହ ରୁହ, ଠିକ ଅଛି, ଠିକ ଅଛି, ଠିକ ଅଛି।
क्या हो गया इसको?
ବେହୋସ ହେଇଗଲା ମାମା।
ओ।
ପ୍ରିୟା।
प्रिया, उठ उठ।
ଏ ପ୍ରିୟା, ପ୍ରିୟା, ଉଠ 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 ଉଠ।
माथा टेक क्या?
प्रिया, अब दांत मामी बेहोश हो गई।
बस। चल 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 चल।
जूता काढो, जूता काढो। एक बार यहीं पे माथा टेक दो बस। नमस्ते कर दो। मामी ଆସିପାରିଲେନି, ବହୁତ ଦୁଃଖ। ତ ଏବେ ବିରିୟାନୀ ବନେଇବା ପାଇଁ ମାମି ତିଆରି କରୁଛନ୍ତି। ଆଉ ଆପଣମାନେ ଦେଖିଲେ କି ପ୍ରିୟାଙ୍କୁ ଆମେ ଆଜି ନେଇକି ଯାଇଥିଲୁ ମସଜିଦ୍, କିନ୍ତୁ ସିଏ ତ ବାହାରକୁ ଆସୁନାହାନ୍ତି ମୌଲାନା। ଆଉ ମୌଲାନା ଯିଏ ବଡ଼ ମୌଲାନା ନା, ସିଏ ଯାଇଛନ୍ତି ଆକ୍ଚୁଆଲି ତାଙ୍କୁ, ସିଏ ତାଙ୍କ ବିହାର ଯାଇଛନ୍ତି, ଯିଏ ପ୍ରିୟାଙ୍କୁ ଆକ୍ଚୁଆଲି ଦେଖନ୍ତି ଆଉ ତାଙ୍କର ଇଏ ଚେଲା ଥିଲେ। ସିଏ କହିଲେ କି ସିଏ ତ ନାହାନ୍ତି, ମୁଁ ଏବେ ଫୁଙ୍କି ଦେଉଛି। ଆଉ ମାନେ ସେ ଟିକେ ତାଙ୍କୁ ଝାଡ଼ିଦେଲେ ଆଉ ପ୍ରିୟାଙ୍କୁ ନେଇକି ମାନେ ସେଠିକି କହିଲେ କି ଯାଇକି ସେଠି ଟିକେ ମଥା ଟେକି ଦେଇତେ କେଠି ବୀର ବାବା ପାଖରେ। ତ ଆମେ ବୀର ବାବା ପାଖକୁ ବି ଯାଇଥିଲୁ ସେଠି ମଥା ଟେକିବା ପାଇଁ। ତ ସେଠୁ ମଥା ଫଥା ଟେକିକି ଆମେ ବର୍ତ୍ତମାନ ଆମେ ମାମୁଁ ଆଉ ମୁଁ କି ଆମ ରୁମ୍ରେ ବସିଛେ, କାହିଁକି ନା ପ୍ରିୟାଙ୍କୁ ମାମି ହିଁ ତାକୁ ସବୁ ଠିକ୍ କରୁଛନ୍ତି। ଆଉ ଏ ଘରଟାକୁ ଏବେ କିଣାଯିବ, ମାନେ ସବୁ ମୌଲାନା ସେ ସବୁ ଜିନିଷ ଗୁଡ଼ା ଦେଇଛନ୍ତି ନା, ସେ ଜିନିଷ ଗୁଡ଼ା ସବୁ ଘରେ ଚାରି ପାଖରେ ରଖାହବ। ଆଉ କିସ କିସ କରତେ କହିଛନ୍ତି ମାମି, କିଛି ମାମୁଁକୁ କହିଛନ୍ତି, ମାମିକି କହିଛନ୍ତି, ତ ସେମାନେ ସବୁ କରିବେ ହେଲା। ଆଉ ଆଜି ମାନେ ପ୍ରିୟାକୁ ଦେଖିକି ସତ କଥା ଏତେ ଡର ଲାଗୁଥିଲା ଆଜି ପ୍ରିୟାକୁ ଦେଖିକି। ସେ ଯେମିତି ଭାବରେ ମାନେ ଯେତେବେଳେ ମସଜିଦରେ ତ ସେମିତି କିଛି ନଥିଲା, କିନ୍ତୁ ସେଠୁ ଯେ ଯାଇକି ଯେ ବୀରବାବା ପାଖକୁ ଗଲା ନା, ସେତେବେଳେ ନା ବହୁତ କିଛି ମାନେ ପୁରା ଅଲଗା ଅଲଗା ଯେରକମ କ୍ୟାରେକ୍ଟର ସେମିତି ହେଲା।
पीर बाबा के पास में बहुत वो बोल रहा था, मतलब क्या डर, इतना डर लग रहा था मुझे ना, मैं पकड़ रहा था फिर भी ऐसा डर लग रहा है मुझे, मैं क्या बताऊं।
ମାନେ ସିଏ ମାମାକୁ ଗୋଟେ ମାମାକୁ ଗୋଟେ ସିଏ ଲଗେଇଛି, ଆଉ ମତେ ତ ବହୁତ ସାରା ଲଗେଇଛି, ମାମାକୁ ବି ଲଗେଇଛି।
मुझे खुद ही डर लग रहा है वहाँ पे उसको।
ଆଉ ମାମି ଆକ୍ଚୁଆଲି ଯାଇପାରେନି, ତାଙ୍କ ଦେହ ଖରାପ ଥିଲା, ତ ସେଥିପାଇଁ ସେ ଗଲେନି, କାହିଁକିନା ସେଟା ଗୋଟେ ବୀର ବାବା କା वहाँ पे
पड़ोस में, अड़ोस पड़ोस में मतलब ये है, कब्रिस्तान भी है।
କବ୍ରିସ୍ତାନ, ମାନେ କବ୍ରିସ୍ତାନ ପାଖରେ ତମକୁ ମୁଁ କହିଥିଲି ନା ଯେଟା କି ଶ୍ମଶାନ, ତ ସେଟା ବି ଥିଲା। ତ ସେଇଥିପାଇଁ ସେଠିକି ଯିବା, ମାମିଙ୍କର ଦେହ ଖରାପ ଥିଲା, ତ ଆମେ ଲେଡ଼ିସ୍ ମାନେ ତ ବୁଝିପାରୁଥିବ କ'ଣ, ଆଉ ଭାଇମାନେ ବି ବୁଝିପାରୁଥିବ ଯେଉଁମାନେ। ତ ସେଇଥିପାଇଁ ମାମି ଯାଇପାରିଲେନି। ତ ଆମକୁ ବାକି ଆଉ ଦୁଇ ଜଣ, ଆଉ ମୌଲାନା ବି ସେଟା ମୌଲାନା ଏ ଟାଇମ୍ରେ ଯିବେନି, ମୌଲାନା ଯିବା ଦରକାର ଥିଲା, କାହିଁକିନା ସେ ଜାଣିଥିଲେ କିଛି କିଛି ହବ। ତ ସିଏ ଆମକୁ ଦେଇଥିଲେ, ପାଣି ଦେଇଥିଲେ, କହିଲେ ଯଦି କିଛି ବି ହେବ ଏ ପାଣିଟା ଫିଙ୍ଗିଦେବ, ସବୁ ଠିକ୍ ହେଇଯିବ। ତ ପ୍ରିୟାର ଆମେ ତାକୁ ପାଣି ଏକା ସବୁ ଛିଞ୍ଚି ଛୁଞ୍ଚାକି, କିନ୍ତୁ ତାର ଯେ ସବୁ ଅଲଗା ଅଲଗା, ମାନେ ସେ ଜଣେ ମଣିଷ ଥିଲା, ତାର ଦୁଇ ତିନିଟା ମଣିଷର କଥାବାର୍ତ୍ତା, ତାର ବ୍ୟବହାର ଆଚାର ପୁରା କିଛି ଅଲଗା ହେଇଥିଲା। ଆଉ ମାମୁଁ ଏକଲା ପାରୁଥିଲେନି, ତ ମୋତେ ବି ଯାଇକି ମୁଁ ବି ଯାଇ କରୁଥିଲି, ବଟ୍ ଯେତିକି ଟିକେ ପାରିଛି ସୁଟ୍ କରିଛି, ଆଉ ସବୁ କିଛି ସୁଟ୍ କଲାନି। ଆସ୍ତେ ଆସ୍ତେ ଆମର ରାତି ବି ହେଇଗଲା। ଦେଖିପାରୁଥିବ ବର୍ତ୍ତମାନ ପୁରା ରାତି ହେଇଯାଇଛି ହେଲା। ଆଉ ତାକୁ ମୌଲାନା ଆମକୁ କହିଲେ କି ହଁ, ତାର ଯେଟା ବି ସେ ଖାଇବ କହୁଛି, ଯାହା ହଁ ଦେଖା କରିବାକୁ ତାକୁ ଦେଖା କରିଦିଅ। ଦେଖା ତ କରିବ ଯାହାକୁ, ସେ ତ ତା ନାମ ଠିକଣା କହୁନି, ତ ଆମେ ତାକୁ ଦେଖା କରିବୁ କେମିତି? ଆଉ ଯାହା ଖାଇବ କହୁଥିଲା ତାକୁ ଚିକେନ୍ ସେ ଖାଇବ କହୁଥିଲା, ବିରିୟାନୀ ଖାଇବ କହୁଥିଲା, ତା ପାଇଁ ବିରିୟାନୀ ଏକା ବନାଣିଆ ହେଉଛି। ତ ବାସ୍ ବର୍ତ୍ତମାନ ସେ ଶୋଇଛି ମମି ଘରେ, ତାକୁ ତାବିଜ ଏକା ପିନ୍ଧେଇ ଦେଇଛନ୍ତି। ଆଉ ଏଥରକା ଯେଠି ତାକୁ ବାନ୍ଧା ହେଇଛି ତାବିଜଟା, ସେଟା ଖୋଲିବନି, କାହିଁକିନା ପୁରା ଟାଇଟ୍ କରିକି ମାମି ଏକା ବାନ୍ଧିଛନ୍ତି। ତାପରେ ଦେଖାଯାଉ ଯାହା ହବ, ଭଗବାନ ସବେ ସାହା ହୁଅନ୍ତୁ ଆମ ଉପରେ ବାସ୍।
अभी तो नहीं खुला ना।
ନା ନା। ଏବେ ତାଙ୍କର ସବୁ ରେଡି ହେଇକି ଅଛି, ସବୁ ରେଡି କରିଦେଇଛନ୍ତି।
रेडी हो।
ମାମି, ତୁମେ ଆଜି ଡରିଛ ନା ତାକୁ ଦେଖିକି?
हाँ, मुझे डर लग रहा है।
ଏବେ ସେ କେରକମ ଅଛି?
अभी थोड़ा ठीक है, नॉर्मल है अभी।
ଏବେ ତାକୁ ଘର ଭିତରେ ବନ୍ଦ କରି ରଖାହେଇଛି, ତାପରେ ମନ୍ତ୍ର ପାଣି ଏକା ପଡ଼ିଛି ସବୁ। ତାପରେ ଘର ଆଜି କିଣା ହବ, ତ ସବୁ କିଛି କରାହବ ଆଜି। ଯେତିକି ରାତିରେ କରତେ କହିଛନ୍ତି ସେଇ ରାତିରେ କରିବା ଆମର ସବୁ କିଛି ହେଲା। ଏବେ ବିରିୟାନୀ ବନାଣିଆ ହେଉଛି, ଯେହେତୁ ସେ ଖାଇବ କହୁଥିଲା ସେଇଟା। ସେ ତ କହୁଛି ସବୁ ଏକଲା ଖାଇବ ମାମି।
कौन?
ପ୍ରିୟା।
पता नहीं यार, मैं उसी टाइम का नहीं, ये जो बिरियानी अभी बना रहा हूँ ना, वो खाएगा कैसे खाएगा, क्या करेगा, बहुत डर लग रहा है।
क्या हुआ मम्मी?
मैं देखना कैसे पकड़ा है।
प्रिया, प्रिया छोड़ो।
छोड़ दो उसे।
प्रिया छोड़ दो।
छोड़ दे।
प्रिया छोड़ दो, बच्चा को छोड़ो।
छोड़ दे।
प्रिया, प्रिया।
छोड़ दे। छोड़ना।
प्रिया, प्रिया।
छोड़ दे मेरे बच्चे को।
ए रुक।
मामा को बुलाना।
ए प्रिया, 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 प्रिया।
छोड़ दे।
प्रिया, सोना को छोड़ो, सोना को छोड़ो, सोना को छोड़ो। ए मामा, मामा आ जाओ।
छोड़ दे, रो रही है वो।
अरे रुको रुको मामी, मामी, प्यार से, प्यार से बोलो।
छोड़ दे, मेरा बच्चा है, छोड़ छोड़।
मामा।
तेरा नहीं है।
हाँ हाँ, क्या क्या
ए, रुको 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 रुको, छोड़।
क्या हुआ?
मामी।
छोड़ ही नहीं रहा बच्चे को।
अरे क्या क्या ए, छोड़ दे, छोड़ दे, उसको छोड़।
अरे प्रिया, छोड़।
छोड़ छोड़ छोड़।
रुको रुको।
छोड़ दे।
छोड़ दे।
लग जाएगा, छोड़ दे, छोड़ दे।
अरे।
छोड़।
छोड़।
छोड़ दे, छोड़ दे।
जोर से।
रो रही है वो।
प्रिया, प्रिया, छोड़ दे यार।
छोड़ दे।
प्रिया, प्रिया।
उसको पकड़ पकड़ पकड़।
रात क्या करूं मैं?
रुको रुको मामी, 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 उसको प्यार से मांगो, प्यार से मांगो, प्यार से मांगो। रुको रुको, छोड़ देगा। ऐसे उसको सोना को दो।
छोड़, बच्चे को छोड़।
सोना को।
मेरे बच्चे को छोड़ दे।
सोना, मामी, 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 सोना को काटिबो।
छोड़ छोड़ छोड़।
सोना को काटिबो। इसको खाली खाली।
क्या हो गया इसको?
पता नहीं यार, ମୁଁ ତ ଜାଣିନି କିଛି, ମୁଁ ତ ଏବେ।
ठीक है तो।
अचानक पकड़ लिया क्या? क्या हो गया तुम्हारे पीछे? हाँ।
प्रिया, क्या कर रहा है यार? किसको କରୁଛ?
लगा तो नहीं है इसको?
वो मेरा बच्चा है।
अरे प्रिया, बैठ जा।
बैठ।
बैठ।
तुम बैठ।
बैठ जा, बैठ जा, बैठ जा, बैठ जा इसको।
लगा है? नहीं लगा ना?
बैठ जा, शांत हो जा, शांत हो जा यार। क्यों यार, तेरे को पता।
तू बैठा बच्चा।
अरे अरे प्रिया, प्रिया, अरे छोड़ दे यार, छोड़ दे प्रिया, छोड़ दे यार, बैठ जा।
उसको नीचे निकल।
क्या कर रहा है मामा? किस हो गया यार कोई?
क्या हो गया अचानक?
ସବୁ ତ ସବୁ ଠିକ ଥିଲା।
हाँ, जब से तो ठीक ही है, अचानक हो रहा है इसको यार। क्या करे इसको बता? हाँ, कुछ ठीक नहीं हो रहा है।
ଏତେ ସବୁ କଲା ପରେ ବି ଯଦି ଏରକମ ନଟଙ୍କି ବି, ଇଏ ସୋନା ଉପରେ ଏରକମ ହଉଛି କେନେ? तेरे को सोच सोना क्यों चाहिए बेटा?
समझ में नहीं आ रहा यार।
ये बोल दे। प्रिया, प्रिया, शांत हो, शांत हो।
शांत शांत शांत।
तू तो बोला तेरे को खाना है, तेरे को ତୁ ଯାହା ବି ଖାଇବୁ ତ ଖୁଆଣିଆ ହଉଛି। ତୁ ସାର୍ କଣ ହଉଛୁ କେନେ କହ ତ ମତେ ବେଳେ। ସେଠି ବିରିୟାନୀ ପୋଡ଼ିଗଲାନି।
मेरा बच्चा, मेरा बच्चा, मेरे को मेरे बच्चे।
वो मीना का बच्चा है, मामी का बच्चा है वो।
वो मेरा बच्चा है ना?
मामा का बच्चा है।
नहीं। कहाँ है तुम्हारा बच्चा? हाँ, कहाँ है बता, है कहाँ? उधर।
मेरा बच्चा है, मेरा बच्चा।
प्रिया, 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 शांत शांत शांत। मामी को बुलाओ। मामी कहाँ गया सोना?
वो उसके बाद छोड़ के हम रो रही है वो, बाल यहाँ पे लगा है।
क्यों का प्रिया, ये କିସ କଲୁ ରେ ଆଜି? ତୁ ଛୁଆ ଥିଲା ନା ସିଏ? ହଁ।
वो तुम्हारा नहीं है, ठीक है?
ଛୁଆ ଥିଲା ନା ସିଏ ମାମି?
ओए, तू मेरे बच्चे को कैसे पकड़ लिया? तेरी हिम्मत कहाँ से आई इतना? हाँ, कैसे पकड़ लिया मेरा बच्चा? कुतियानी, हाँ, हरामखोरनी। मुझे पता है तू प्रिया तो है नहीं, वो तो कभी ऐसा नहीं बोलता है ना करता है ये हरकतें।
ସିଏ ଏତେ ଜୋର ସେ ଧରେ ବି ନାହିଁ।
हाँ? तूने कैसे पकड़ लिया मेरे बच्चे को? कैसे पकड़ लिया तूने? तेरी हिम्मत कहाँ से आई? हाँ, कहाँ से आई हिम्मत? कहाँ से मेरा बच्चा है? कहाँ से आई?
अरे
बस बस, रहने दो।
कहाँ से आई? हटो ना तुम। हाँ, कहाँ से आई?
कोई बात नहीं, रहने दो।
ମାମି, ମାମି।
मेरा बच्चे को खून ही खून कर दिया, हाँ?
ତୁ ତ ରୋଲା, ସେ କାନ୍ଦୁଛି ତ ଭଲ ଲାଗିଲା ତ।
कितना रो रहा है वो?
ତୁ ତ ତୁ ତ କହୁଥିଲୁ, ତୁ ତ ସବୁ ଇଏ ବୋଲି ନା।
वो एक औरत है ना। बच्चा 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 दिखावा करता है क्या? हाँ, मेरा बाल पकड़ कर ना।
ଏ ଛୋଡ଼ ଛୋଡ଼, ଏ ପ୍ରିୟା।
मैं डरती हूँ क्या?
प्रिया, प्रिया।
दिखाना, हट ना।
ए, नहीं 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 नहीं, मामी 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 को प्रिया को हम पहुंचेगा।
छोड़ो ना मेरा।
मामी, प्रिया देह, प्रिया देह।
उसने मेरा बच्चा कैसे पकड़ लिया?
अरे अरे अरे, नहीं नहीं।
कैसे पकड़ लिया मेरा बच्चा उसने?
मामी मामी मामी, ए मामा मामा मामा, उठा उठा उठा, मामी मामी आ जा, मामी आ- अरे अरे छोड़।
कैसे पकड़ लिया? और मेरी लड़की के ऊपर तो क्यों है?
वो पानी।
निकल जा इसके शरीर से। निकल जा तू इसके शरीर से।
मामी मामी मामी।
निकल जा।
अच्छा अच्छा ନା ବିରିୟାନୀ ମାମି ଜଳିଗଲା, ଏଟା ଜଳିଗଲା। ୟାକୁ ତାୱା ଫାବା ଡାଳ ଯାହା ଜାଳୁଛ।
ଏରକମ କଲା କେନେ ମାମି? ମୁଁ ତ ଏଟା ବୁଝିପାରୁନି, ଏରକମ ହେଲା କେନେ?
मुझे अचानक से, मैं तो उसमें इतना ध्यान दे नहीं रहा था। मैं बोला, "ठीक है, अभी कुछ नहीं करेगा, ठीक है।"
ତୁମେ ଅଟା ଦେଇନାହିଁ ଏଠି। କିସ କରିବା ମାମି ଆଜି? ଏତେ ସବୁ କଲା ପରେ ତା ତଳ ବସେଇ ଦିଅ, ତାୱା ପୋଡ଼ିଯିବନି? ଭଗବାନ, क्या करते फिर? ମୋତେ ତ ଆଜି ମାମି ବହୁତ ଡର ଲାଗୁଛି ୟାର। ତୁମେ କହୁଥିଲ ପୂଜା କରିଦେବ, ଆଗେ ପୂଜା କରିଦେବା ଦରକାର ଥିଲା ମାମି ତୁମକୁ।
नहीं, अभी मैं करूँगी। अभी वो सब डालूंगी, धुना उना सब डालूंगी और पानी वानी जो है ना, सब फिर डालूंगी।
ସୋନା ଆସିଥିଲା ତ ମାମି ଏଠିକି?
वो मेरे पीछे पीछे आया था।
ସୋନା?
हाँ, मेरे पीछे पीछे आया था। वो पापा बुला रहे हैं, मम्मी चलो, ऐसे बोल रहा था। मैं बोला, चल मैं आ रही हूँ। हाँ, वो जाके प्रिया के पास बैठ गई।
अभी छोड़ के आ जाओ। ए मामी, अरे यार, जानबूझ के थोड़ी किया है वो।
परेशान हो गया है मेरे बच्चे को कैसे पकड़ लिया उसने।
सॉरी यार मामी।
उसकी वजह से मैं इसको भी मारा।
क्या କିସ କରିପାରିବି କୁହ ତ ମାମି? ତୁମେ କାନ୍ଦିଲେ କିସ କରିମି? ସିଏ ବି ଜାଣି ଜାଣି କରିନାହିଁ କି ତୁମେ ବି ଜାଣି ଜାଣି କିଛି କରିନାହିଁ। ମାମି, ମାମି, ପ୍ଲିଜ୍ ୟାର। ସିଏ ପ୍ରିୟା ନୁହେଁ।
वो जानबूझ के थोड़ी किया है, हैं?
वो पता है, वो जानबूझ के नहीं किया। उसका भी हाल कैसे कर दिया, मैं उसकी वजह से उसको भी मारा हूँ।
अरे यार, ଛାଡ଼ ନା ମାମି, ପ୍ଲିଜ। କିଛି ଏଗୁଡ଼ା ତୁମେ
मैं अपने बच्चे को भी मारा हूँ।
अरे छोड़ो यार मामी, रो मत, रो मत, रो मत।
रोना नहीं, रोना नहीं, बस।
रोना मत।
कोई बात नहीं।
मामी बुला रहा है, ଡାକୁଛି।
ओए।
क्या हुआ? कर लो। क्या हुआ? କିସ ହେଲା?
କିଛି ନାହିଁ।
कुछ नहीं।
କିସ ହେଲା? କେନେ କାନ୍ଦୁଛ?
कुछ नहीं।
ଏ ଧୁଆ ଧୁଆ କେନେ ଗରମ ଦେଖି ଶାଶୁ।
ଏଥର ଖୋଲିଦେମିନି କି ମାମି?
हाँ।
ଏବେ ତ ଧୂଆଁ।
खोल दो, खोल दो।
ହଁ,
मुझे माफ कर देना, मैं गलती से
ହେଲା କିସ ରେ? ହଁ ମାମା।
नहीं, कुछ नहीं, कुछ नहीं।
କେତେ ତୁ କାନ୍ଦୁଛ ତୁ? କିସ ହେଲା?
मुझे माफ कर दे, हाँ।
ହେଇଛି କିସ?
तुम्हारे ऊपर हाथ उठाया ना।
କେତେବେଳେ?
କିସ ହେଇଛି ମାମି ଏଠି?
ये लग गया होगा खींचा टानी में।
କିସ କରୁଛି ଯାହା ତ ସବୁ ତ।
पूरा शरीर में मतलब कर रखे हो तुम।
रो मत।
ପୁରା ଚାରିଆଡ଼େ ଦାଗ ମାଗ ଦାଗ ମାଗ। କିସ ପୁରା ଏମିତି କାଁ?
କିସ ହେଲା?
କିସ କରିବି?
ସବୁ ଏତେ ଦୁଖୁଛ କେନେ? ଦୁଖୀ ଅଛ କି? ए पागल है क्या? मत रो।
ମୁଁ ଜାଣିପାରିଲି, ଜଣେ ଜଣେ କହୁଛନ୍ତି ଏ ବେଳେବେଳେ ସବୁ କିଛି ଲୋକ କହୁଛନ୍ତି କି ଏଗୁଡ଼ା ବହୁତ ଦିନ ରହିଯାଏ। ଜଣେ ଜଣେ କହୁଛି ତ ମୋ ପାରୁନି ଆଉ ସାଙ୍ଗମାନେ। 3-4 ଦିନ ହେଲାନି, ସେ ମୋ ସହିତ 10-5 ମିନିଟ୍ ବି ଠିକ୍ସେ କଥା ହେଇନି ନା ମୋତେ ସେ ଟିକେ ଦେଖିଛି, ମୁଁ କିଛି ଖାଇଛି ନ ଖାଇଛି କିଛି ପଚାରିଛି, କିଛି ବି ନାହିଁ। ବହୁତ ଏମିତି ଗୋଟେ ଏମିତି କ'ଣ ହେଇଗଲା ୟାର? କାହିଁକି ଗଲି ସେଠିକି ଆଉ କ'ଣ ପାଇଁ ଏମିତି ହେଲା? ସେ ଜଙ୍ଗଲକୁ ଯାଇକି ଏତେ ବଡ଼ ମୁଁ ଭୁଲ କରିଛି ମୋ ଲାଇଫ୍ର ନା। ଫେର୍ ମୁଁ କିଛି କହିଥିଲି, ମୁଁ ଯିବି ବୋଲି କହୁଥିଲି ନା, ମୁଁ ମୋତେ ଛୁଆମାନେ ଟିକେ କହିଦେଲେ ନା, ମୁଁ ମନା କରେନି କାହାରିକି। ସମସ୍ତେ କହିଲେ ଯିବା ଯିବା, ବୁଲତେ ଯିବା, ସେଠିକି ଲୋକମାନେ ଯାଆନ୍ତି, ମୁଁ ଚାଲିଗଲି। କିନ୍ତୁ ଇଏ ଯେ ଗୋଟେ ସେଠି ଛୋଟ ଛୁଆମାନେ ମୋତେ ଏମକାକୁ କିଛି ମୋତେ କିଛି ହେଲାନି। ବହୁତ କଷ୍ଟ ହେଉଛି। ତ କିଛି ଲୋକମାନେ ସେଥିରେ ବି କହୁଛନ୍ତି ସବୁ ଡ୍ରାମା କରୁଛନ୍ତି, ଡ୍ରାମା କରୁଛନ୍ତି। ଡ୍ରାମା ନୁହେଁ ୟାର, କିଛି ବି ଡ୍ରାମା ନାହିଁ ଏଠି। ଆଉ ମୁଁ ମାନୁଛି, କାଲି ଯଦି ଭିଡ଼ିଓ କରୁଛି ତ ମୋ ଦୁଃଖ ଗୁଡ଼ା ମୁଁ ସେୟାର କରୁଛି, ତ ଏଥିରେ କ'ଣ ଡ୍ରାମା?
ଏଥିରେ କିଛି ଡ୍ରାମା ମୋତେ ଲାଗେନି। ଆଉ ମୁଁ ସୁଟ୍ କରୁଛି ଯେଉଁଟାକି ମୋର ଫ୍ୟାମିଲି ଅଛି, ସୋସିଆଲ ଫ୍ୟାମିଲି, ଯେଉଁମାନେ ଜାଣିବାକୁ ଚାହାନ୍ତି, ହଁ, ପ୍ରିୟା ଦିଦି କ'ଣ ହେଲା। ମୁଁ ତ କ୍ୟାମେରାକୁ ଆସେ ବି ନାହିଁ। ମୁଁ ଏଇ କିଛି ଦିନ ହବ ଆଇଛି, କାହିଁକିନା ପ୍ରିୟା ସବୁ ଜିନିଷଟାକୁ ସେୟାର କରେ। ତା ଲାଇଫ୍ର ଦୁଃଖ ହଉ, ସୁଖ ହଉ, ସେ ସବୁ ଜିନିଷ ସେୟାର କରିଛି। ଯେତେବେଳେ ଆମ ସହିତ ଯାହା ବି ହେଇଛି, ଆମର ଯଦି ଖୁସି ବି ମନେ ତ ସେୟାର କରୁଛେ, ତ ଦୁଃଖ ବି ଯଦି ଆମ ଜୀବନ କିଛି ଟେନସନ୍, ସେଇଟା ବି ସେୟାର କରୁଛେ। ତ ଏଥିରେ ଖରାପ କିସ? ଯଦି କିଛି ଖରାପ କାମ କରିଥାନ୍ତେ ତ ଅଲଗା କଥା। ତମେମାନେ କିସ କହୁଛ ଯେ କିଛି କରୁଛନି? ତମେମାନେ ସବୁ କଥା ତମମାନଙ୍କୁ ଗୋଟେ ଦିନ 24 ଘଣ୍ଟା ଗୋଟେ ଭିଡ଼ିଓ 20 ଟୁ 20 ମିନିଟ୍। କାଲି ତ ମୁଁ ଏଣ୍ଟ୍ରୋ ତକ୍ ବି ଦେଇନି, କାହିଁକିନା ଟେନସନ୍ ରୁହେ ମୁଣ୍ଡର। ମୁଁ କେ ପରିସ୍ଥିତିରେ ଗୁଜୁରୁଛି ସେଇଟା ମୁଁ ଜାଣିଛି। ମୁଁ କେମିତି, ମୋ ସିଚୁଏସନ୍ କ'ଣ, ମୋ ମାମି ସିଚୁଏସନ୍ କ'ଣ, ଆମ ରୁମ୍ର ପରିସ୍ଥିତି କ'ଣ। ମମି କଥା କହୁଛ, ମମି ବି ବହୁତ ପ୍ରୋବ୍ଲେମରେ ଅଛନ୍ତି। ମମି ସମସ୍ତେ ଆମ ଘର ହେଡ଼େକ୍। ଆମ ଏଇ ଯେ ଘର ନା, କେହି ବି ରୁହେନି। ସକାଳୁ ପୁରା ଆମେ ବାହାରି ଯାଉ, ଆସିକି ଖାଲି ଜଷ୍ଟ ରାତିରେ ପହଞ୍ଚୁ। କିଏ 9ଟା ବେଳେ ପହଞ୍ଚେ, କିଏ 10ଟା ବେଳେ ପହଞ୍ଚେ, କିଏ 8ଟା ବେଳେ ପହଞ୍ଚେ। ଏଥୁକା ଦେଖୁଛ କେତେ ଦିନ ଆମର ଘର ପଡ଼ୁଛି। ତମେମାନେ ଜାଣିଛ ନା ଆମେ କେଉଁଠି ଜବ୍ କରୁ, କ'ଣ କରୁ, ଦୁଇ ଜଣ ସାଙ୍ଗରେ ଜବ୍ କରୁ। ଏରକମ ସିଚୁଏସନ୍ ହେବା ପଛରେ ଗୋଟେ କିଛି କାରଣ ଥିଲା। ଆମେ ମାତ୍ର 4 ଦିନ ଛୁଟି ନେଇଥିଲୁ। 4 ଦିନ କେତେ ଦିନ ହେଇଗଲା? ଆମେ ତ ସୋସିଆଲ ମିଡ଼ିଆରେ ଏମିତି ଆକ୍ଟିଭିଟି ବି ଠିକ୍ସେ ହେଇପାରୁନୁ। ଓକେ, ଛାଡ଼, ମୁଁ ଆଉ କ'ଣ କହିପାରିବି? ଜଷ୍ଟ ଏତିକି କହିପାରିବି, ତମେମାନେ ଯିଏ ଟ୍ରଷ୍ଟ କରୁଛ କର, ଯିଏ ଟ୍ରଷ୍ଟ ନ କରୁଛ ନାହିଁ। ମୋର ଆଉ କିଛି କହିପାରି ନାହିଁ। କିନ୍ତୁ ଆମ ସିଚୁଏସନ୍ ବହୁତ ବହୁତ ଖରାପ। ଯଦି ଆମ ପାଖରେ ତୁମେ ଥାନ୍ତ, ତାହେଲେ ତୁମେ ଜାଣିପାରତ ଯେ ଆମ ସିଚୁଏସନ୍ କ'ଣ। ଆଉ ଏ ସିଚୁଏସନ୍ରେ ଯଦି କେହି ବି କହିତେ ଗଲେ, ବାସ୍ ମୋ ପାଖରେ ମୋ ମାମି, ମାଇଁ, ଯିଏକି ସେମାନେ ବହୁତ ସପୋର୍ଟ କରୁଛନ୍ତି। କାହିଁକିନା ଘର ଲୋକମାନେ ତ ଅଛନ୍ତି, କିନ୍ତୁ ସେମାନେ ବହୁତ ସପୋର୍ଟ କରନ୍ତି, ବହୁତ ପ୍ରିୟାର ବହୁତ ସାରା ଖିଆଲ ରଖୁଛନ୍ତି। ଆଜି ତ ମୁଁ ଆଜି ଯଦି ବାଥରୁମ୍ ବି ଯାଉଛି ତ ମାମିକି ଡାକିକି ଯାଉଛି କି ମାମି ଦେଖିବ। ମୁଁ ତା ଏପଟେ ସେପଟେ ତ ବନ୍ଦ କରିଦେଇଛୁ, ବଟ୍ ଫିର୍ ବି ଦେଖିବ। ରୁମ୍ ଆମର ଯଦି ଡେଲି ଲକ୍ କରିଦେବା ନା, ତ ଯାଇପାରିବନି ସିଏ। ବଟ୍ ମେନ୍ କଥା ହେଉଛି ଡେଲି ବନ୍ଦ କରିପାରିବାନି। ଲୋକ ଆମ ତଳେ ଏଠି ମାମିକୁ ନେଇକି ଚାଟିଆ ଘର ଭଡ଼ାରେ ଲୋକ ରୁହନ୍ତି, ତ ସେମାନେ ତ ଯିବେ ନା, ସେମାନେ ତ ବାହାରକୁ ଯିବେ, କାମ କରିବେ, ତ ସେମାନଙ୍କୁ ଥୋଡ଼ି ନା ଆମେ ଲକ୍ କରିପାରିବା। ମାନେ ସେଇଥିପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ଲକ୍ କରି ହେଉନି। ତାକୁ ଗୋଟେ ରୁମ୍ରେ ବି ରଖି ହେବନି, କାହିଁକିନା ସେ କିଛି ବି କରିଦେବ, କିଛି ବି ଉଲ୍ଟା ପାଲ୍ଟା କରିଦେବ। ଟିକେ ରୁମ୍ ଭିତରେ ଯଦି ଏକଲା ପାଇଯିବ, ସେ କିଛି ବି କରିଦେବ। ତା ସହିତ ସେଥିପାଇଁ କେହି ନା କେହି ରହୁଛି ସବୁବେଳେ। ହେଲା, ଯଦି ତୁମମାନଙ୍କୁ କିଛି ଲାଗୁଛି ତାହେଲେ ସରି, ମୁଁ କିଛି କହିପାରିବିନି। ବଟ୍ ହଁ, ତୁମେମାନେ ପ୍ରିୟାଙ୍କ ପାଇଁ ଟିକେ କିଛି ମାଗିବ ନିହାତି, ଯେମିତି ପ୍ରିୟା ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆଉ ମୋର ଆଶା ସେ ବହୁତ ଜଲ୍ଦି ଠିକ୍ ହେଇଯିବେ। ସେ ବହୁତ ଷ୍ଟ୍ରଙ୍ଗ ମୋ ପାଇଁକି। ସେ ମୋତେ ବହୁତ ଭଲ ପାଆନ୍ତି ତାଙ୍କ ଜୀବନରୁ, ଏତିକ ମୁଁ ଜାଣିଛି। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ବହୁତ ଭଲ ପାଏ ମୋ ଲାଇଫ୍ରେ। ମୋ ସାଙ୍ଗରେ ସବୁବେଳେ ହସୁଥାଏ, ଖେଳୁଥାଏ। ଟିକେ ଯଦି ମୁଁ ବସିଯିବି, ମୋ ସହିତ ଆସିକି ମାରପିଟ କରୁଥାଏ, ମୋ ସହିତ ଗପୁଛନ୍ତି କେନେ। ଆଜି ସେଇ ମୋ ମୁହଁ ଦେଖିତେ ଚାହୁଁନି। ବହୁତ ଦୁଃଖ ହେଉଛି ୟାର, ବହୁତ କଷ୍ଟ ହେଉଛି। ଆଉ ଏଇ କଷ୍ଟକୁ କେବେ କେହି ଦେଖେଇ ପାରିବନି କାହାରିଠାରେ।